ଓଟିଭି ବିରୋଧରେ ପୁଣି ତେଜିଲା ଦଳିତଙ୍କ ଆନ୍ଦୋଳନ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଖୋର୍ଦ୍ଧା ଜିଲ୍ଲା ସାରୁଅ ପଞ୍ଚାୟତର ଶହ ଶହ ଦଳିତ। ବାରମ୍ବାର ପ୍ରତିଶ୍ରୁତି ଦେଇ ନିରାଶ କରୁଥିବାରୁ ପୁଣି ଓଟିଭି ବିରୋଧରେ ଆନ୍ଦୋଳନ ମୁଣ୍ଡ ଟେକିଛି। ଖୋର୍ଦ୍ଧା ଜିଲ୍ଲା ସାରୁଅ ପଞ୍ଚାୟତର ଦଳିତ ରାଜରାସ୍ତାକୁ ଓହ୍ଲାଇ ଓଟିଭି ବିରୋଧରେ ନାରାବାଜି କରିଛନ୍ତି। 2013 ମସିହାରୁ ପ୍ରାୟ 22 ଏକର ଜମିକୁ ଓଟିଭିର ଅନ୍ୟ ଏକ ସଂସ୍ଥା ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ଶାଗ ମାଛ ଦରରେ ହଡ଼ପ କରି ନେଇଛି। ପ୍ରତିଶ୍ରୁତି ମୁତାବକ ଜମିକୁ ପାଣି ନ ଛାଡ଼ିବାରୁ ଏବଂ ଚାକିରି ନ ଦେବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଦଳିତ। ଏନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ପୁଣି ଫେରାଦ ହୋଇଛନ୍ତି। ଜମିକୁ ରବୀନ୍ଦ୍ର ସେଠୀ ନାମକ ବ୍ୟକ୍ତିଙ୍କ ନାଁରେ ପ୍ରଥମେ କିଣି ପରେ ଚଞ୍ଚକତା କରି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ନାଁରେ କରାଇ ନିଆଯାଇଛି। ତେବେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ଓଟିଭି ନେଟୱାର୍କର ଆଉ ଏକ ସଂସ୍ଥା। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଏବଂ ଓଟିଭି ଏମ୍ଡି ତଥା ବୈଜୟନ୍ତଙ୍କ ପତ୍ନୀ ଜାଗି ମଙ୍ଗତ ପଣ୍ଡାଙ୍କ ଏହାର ମାଲିକ। ବିଭିନ୍ନ ସମୟରେ କିଛି ଲୋକଙ୍କୁ ପ୍ରଲୋଭିତ କରି ଅନ୍ଧାରରେ ରଖି ଓ ଚାକିରି ଦେବାକୁ କହି ସେମାନଙ୍କ ଜରିଆରେ ଜମି ହଡ଼ପ କରି ନେଇଛନ୍ତି। ଏଭଳି ଚଞ୍ଚକତା ସମ୍ପର୍କରେ 2020 ମସିହାରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ କ୍ଷତିଗ୍ରସ୍ତ ଦଳିତ। ଏହାପରେ ଜିଲ୍ଲାପାଳ ଖୋର୍ଦ୍ଧା ଏମ୍ଡିଙ୍କୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ପରେ ଏଡିଏମ୍ ଦେଇଥିବା ରିପୋର୍ଟର ଗୁରୁତ୍ୱ ଉପଲବ୍ଧି କରି ଏହାର ତଦନ୍ତ ଭାର କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାକୁ ଦିଆଯାଇଥିଲା। ଇଓଡବ୍ଲ୍ୟୁର ତଦନ୍ତ ବେଳେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର ଅନେକ କର୍ମଚାରୀଙ୍କୁ ଜେରା କରାଯାଇଥିଲା। ପରେ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ଏଜେଣ୍ଟ ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ଗିରଫ କରାଯାଇଥିଲା। ଜମି ହରାଇ ଦଳିତ ଏବେ ନିଃସ୍ୱ। ଦୀର୍ଘ ଦିନ ହେଲା ଅଭିଯୋଗ ପରେ ବି ଜମି ଫେରସ୍ତ ପାଇନାହାନ୍ତି। ବିଧିବଦ୍ଧ ଭାବେ ଜମି ଫେରସ୍ତ ନ ହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ସାରୁଅ ବାସିନ୍ଦା।
ଜମିକି ସବୁ ହଡ଼ପ କରି ନେଇଯାଇଛି, 3-4 ହଜାର ଗୁଣ୍ଠରେ ନେଇଗଲା ଏବଂ ପାଣି ଦେବ ବୋଲି କହିଲା, ପାଣି ଦେଲା ନାହିଁ। ଯେଉଁ ଜମିର ଦାମ ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା, ସେ ଜମିକୁ ଆମକୁ ଠକିକି ନେଇଯାଇଛି। ଆମର ଜମି ଆମକୁ ଫେରସ୍ତ ଦିଆଯାଉ, ନଚେତ୍ ଆମେ ଭବିଷ୍ୟତରେ ଆମ କଲେକ୍ଟରଙ୍କୁ ଜଣେଇଛୁ, ପୁଣି ଜଣେଇଛୁ, ନଚେତ୍ ଆମେ ଭବିଷ୍ୟତରେ ରାଜରାସ୍ତାରେ ଏକଜୁଟ ହେଇ ଠିଆ ହେବୁ। ପାଣି ମଧ୍ୟ ସେ ଆମକୁ ଆଜ୍ଞା ଛାଡ଼ୁନାହିଁ, ରାସ୍ତାରେ ମଧ୍ୟ ଯିବାକୁ ମଧ୍ୟ ଛାଡ଼ୁନାହିଁ, ନାନା ପ୍ରକାର କଥା କହୁଛି। ଆମମାନଙ୍କୁ ହରିଜନ ଲୋକମାନଙ୍କୁ ବହୁତ ସେ ଅଳିଆ କରୁଛି।
ଆମ ଜମି, ଆମେ ଗରିବ ଲୋକ, ଆମ ଜମି ଓଟିଭି ଠକିକି ନେଇଯାଇଛି। ଆମ ସ୍ୱାମୀ ପୁଅକୁ ଚାକିରି ଦେବାକୁ କହିଲା, କିନ୍ତୁ ଏପର୍ଯ୍ୟନ୍ତ କିଛି ଶୁଣିଲାନି, ଟଙ୍କା ପଇସା କିଛି ଦେଇନି, ଆମକୁ ଠକିକି ଜମି ନେଇଯାଇଛନ୍ତି।
22 ଏକର 22 ଜଣଙ୍କର, ତା ଭିତରେ ଗୁଡ଼ାଏ ଜମି, କାର 5 ମାଣେ, କାର 3 ମାଣେ, କାର 2 ମାଣେ, ଏମିତି ସବୁ ଯାଇଛି। କିନ୍ତୁ ଆମକୁ ଉପଯୁକ୍ତ ମୂଲ୍ୟ ପାଇଲୁନୁ ନା ତାର ବେନିଫିଟ୍ କିଛି ଆମକୁ ଦେଲେ ନାହିଁ। ହଁ ହଁ କରି କରିକା ବର୍ତ୍ତମାନ ସୁଦ୍ଧା ଗଲା 5-7 ବର୍ଷ ହେଇଗଲାଣି, ଆମ କଥା କେହି ଶୁଣିବାର ନାହିଁ।
ମୋର 10 ମାଣ ଜମି ନେଇଯାଇଛି, ମୂଲ୍ୟ କିଛି ଦେଇନାହାନ୍ତି ଆଜ୍ଞା। ମୁଁ ଗରିବ ଲୋକ, ଆଡ଼ି ହରିଜନ ଲୋକ। କହିଲେ ଆମେ ପଇସା ପତ୍ର ଦେବୁ, ଇଏ କରିବୁ, ସେ କରିବୁ, ତୁମକୁ ଚାକିରି ଦେବୁ, କିଛି ଆମେ ଆଜି ଯାଏଁ ପାଇନୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୁଭ୍ରାଂଶୁ, ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଲୋକଙ୍କର କହିବା କଥା କି ବାରମ୍ବାର ପ୍ରତିଶ୍ରୁତି ପାଇଥିଲେ, କିନ୍ତୁ ପ୍ରତିଶ୍ରୁତି ପୂରଣ ହେଲାନି ଏବଂ ପୁଣି ଥରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ନିଶ୍ଚିତ ଭାବରେ ସୁଶ୍ରୀ, ଯେଉଁମାନେ ଜମି ହରାଇଛନ୍ତି ଏବଂ ଜମି ହରାଇକି ବର୍ତ୍ତମାନ ରାଜରାସ୍ତାରେ ଆସିଛନ୍ତି, ସେଇମାନଙ୍କ କଥା ଆପଣ ବର୍ତ୍ତମାନ ଶୁଣୁଥିଲେ। ସେମାନେ କହିବା କଥା ଯେ ଆମର ଜମି ଗଲା, ଆମର ଯାହାକୁ ଚାଷ କରିକି ଆମେ ବର୍ଷ ଯାକ ଚଳୁଥିଲୁ, ତାକୁ ଆମେ ଶାଗ ମାଛ ଦରରେ ଆମକୁ ହଡ଼ପ କରି ନେଇଗଲେ, ଚଞ୍ଚକତା କରିକି ନେଇଗଲେ, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଲେ, କିନ୍ତୁ ବର୍ତ୍ତମାନ ଆମେ ଜମି ତ ଗଲା ଏବଂ ଟଙ୍କା ପାଇଲୁ ନାହିଁ। ଆମ ଘରେ ସମସ୍ତେ ବେକାର, କେହି ମଧ୍ୟ ଚାଷ କରିବାର ଜମି ଖଣ୍ଡେ ଗୁଣ୍ଠେ ନାହିଁ ଏବଂ ଆମକୁ ମଧ୍ୟ ସେ ରାସ୍ତାରେ ଯିବାକୁ ଦଉନି, ପାଣି ମଧ୍ୟ ଆମକୁ ଛାଡୁନି ଓ ଏଇଭଳି ଭାବରେ ଆମକୁ ମାନସିକ, ଶାରୀରିକ ସବୁ ପ୍ରକାର ନିର୍ଯାତନା ଦଉଛି। ଏ ସମ୍ପର୍କରେ ଆମେ ବାରମ୍ବାର ରାଜରାସ୍ତାକୁ ଓହ୍ଲାଉଛୁ, ପ୍ରଶାସନର ଦ୍ୱାରସ୍ଥ ହେଉଛୁ, କିନ୍ତୁ ସମସ୍ତେ ଆମକୁ କେବଳ ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ କେହି ଆମ କଥା ଶୁଣୁନାହାନ୍ତି। ଆଜି ମଧ୍ୟ ଶହ ଶହ ସଂଖ୍ୟାରେ ଦଳିତ ବର୍ଗର ପୁରୁଷ, ମହିଳା ସେମାନେ ଖୋର୍ଦ୍ଧାକୁ ଆସି ରାଜରାସ୍ତାରେ ନାରାବାଜି ଦେଇଥିଲେ ଓଟିଭି ବିରୁଦ୍ଧରେ ଏବଂ ଆସିକି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲେ। ଠିକ ସେଇ ସମୟରେ କେନ୍ଦ୍ରାଞ୍ଚଳ ଆୟୁକ୍ତ ଆରଡିସି ମଧ୍ୟ ଆସିକି ବର୍ତ୍ତମାନ ରିଭ୍ୟୁ କରୁଛନ୍ତି, ବିଭିନ୍ନ ସମୀକ୍ଷା କରୁଛନ୍ତି ପ୍ରଶାସନ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର। ତାଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ଅଭିଯୋଗ ତାଙ୍କ ପାଖରେ ପହଞ୍ଚିଥିଲା। ସେ କହିଲେ ମୁଁ ଏକ ବିଧିବଦ୍ଧ ତଦନ୍ତ କରିବି ଏବଂ ସେମାନେ ମଧ୍ୟ ନ୍ୟାୟ ପାଇବେ। ଏବେ ମଧ୍ୟ ସେଇ ପୁରୁଣା ପ୍ରତିଶ୍ରୁତି ଦୋହରାଇଛନ୍ତି ଯେ ଯୋଉମାନେ ଆସିଥିଲେ ମୁଁ ତାଙ୍କର ପିଟିସନ ପାଇଥିଲି, କିନ୍ତୁ ସେମାନେ ମତେ ଆଉ ଫଲୋ କରିନାହାନ୍ତି, ତେଣୁ ଆମେ ଆଉ କିଛି ଦେଖିନୁ, ତହସିଲଦାରଙ୍କୁ କିଛି କହିନୁ। କିନ୍ତୁ ଇଏ ତ ଗଲା ଆଜିର କଥା, କିନ୍ତୁ ବିଗତ ଦିନରେ ପ୍ରାୟ 7-8 ବର୍ଷ ହେଲାଣି ବାରମ୍ବାର ଏ ସଂକ୍ରାନ୍ତରେ ଆନ୍ଦୋଳନ ହଉଛି, ପ୍ରଶାସନ ପାଖରେ ପିଟିସନ ଉପରେ ପିଟିସନ ପଡୁଛି, କିନ୍ତୁ ସେଇ ଦଳିତ ବର୍ଗର ସାରୁଅର ଦଳିତ ବର୍ଗର ଲୋକମାନେ ଓଟିଭି ଦ୍ୱାରା ନିର୍ଯାତିତ ହେଉଛନ୍ତି ଏବଂ ଓଟିଭି ତାଙ୍କର ସମସ୍ତ ଜମି ଶାଗ ମାଛ ଦରରେ ଚଞ୍ଚକତା କରିକି ହଡପ କରି ନେଇଛି। ଆଉ ଗୁଣ୍ଠେ ଜମି ମଧ୍ୟ ତାଙ୍କ ପାଖରେ ନାହିଁ, ତାଙ୍କର ପରିଚୟ ପାଇଁ ମଧ୍ୟ ତାଙ୍କ ପାଖରେ ବର୍ତ୍ତମାନ ଆଜିକା ଦିନରେ ଜମି ନାହିଁ। ଏହି ଜମି ଖଣ୍ଡ ତାକୁ ଫେରାଇବା ପାଇଁ ସେମାନେ ବର୍ତ୍ତମାନ ପୁଣି ଆଉଥରେ ନେହୁରାଇଛନ୍ତି। ସୁଶ୍ରୀ।
ନିଶ୍ଚିତ ଭାବରେ, କିନ୍ତୁ ବର୍ତ୍ତମାନ ସମୟରେ ସେମାନେ ଯେଉଁ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଶୁଭ୍ରାଂଶୁ ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଏକଥା ମଧ୍ୟ ସେମାନେ କହୁଛନ୍ତି, ଯଦି ସେମାନେ ଯେତିକି ହଇରାଣ ହରକତ ହେଲେଣି, ଯେତିକି ଅସୁବିଧାର ସମ୍ମୁଖୀନ ହେଲେଣି ଏବଂ ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ସେମାନେ ସେ ପ୍ରତିଶ୍ରୁତି ଫେରି ପାଇନାହାନ୍ତି, ତେଣୁକରି ଆଗାମୀ ସମୟରେ ଏ ଆନ୍ଦୋଳନକୁ ମଧ୍ୟ ଆହୁରି ଜୋରଦାର କରିବେ ବୋଲି କହୁଛନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ସେମାନେ ବାରମ୍ବାର ଆନ୍ଦୋଳନ କରୁଛନ୍ତି, ଆଜି ସରକାର ଯେତେବେଳେ ଜମି ମିଶନ କାର୍ଯ୍ୟକାରୀ କରୁଛନ୍ତି, କିନ୍ତୁ ଅନ୍ୟପଟେ ଦେଖିଲା ବେଳକୁ ସାରୁଅର ଦଳିତ ବର୍ଗର ପୁରୁଷ ମହିଳା ପ୍ରାୟ 22ରୁ ଉର୍ଦ୍ଧ୍ୱ ପରିବାର ସେମାନେ ସର୍ବହରା ହେଇଛନ୍ତି। ସର୍ବସ୍ୱ ତାଙ୍କର ବର୍ତ୍ତମାନ ଓଟିଭି ଚଞ୍ଚକତା କରିକି ତାଙ୍କୁ ତାଙ୍କର ସର୍ବସ୍ୱ ଜମି ନେଇଛି। ସେଠି ତାର ଗୋଟେ ଓଡ଼ିଶା ଇନଫ୍ରାଟେକ୍ ଲିମିଟେଡ ନାଁରେ ଏ ଜମି ତକ ଯାଇଛି ଏବଂ ଏ ସଂସ୍ଥା ଓଟିଭି ସହିତ, ଓଟିଭିର ମାଲିକାନା ସହିତ ଏ ସଂସ୍ଥା ଜଡ଼ିତ। ତେଣୁ ପରୋକ୍ଷରେ ଦେଖିବାକୁ ଗଲେ ଓଟିଭି ସମସ୍ତ ଜମି ଏ ସାରୁଅରୁ ହଡପ କରି ନେଇଛି ଏବଂ ଜମି ନେଲା ବେଳେ ତାଙ୍କୁ ମଧ୍ୟ ଯୋଉ ଶାଗ ମାଛ ଦରରେ ନେଇଥିଲା, ତାଙ୍କୁ ମଧ୍ୟ ଅନ୍ୟାନ୍ୟ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା, ଆଉ ପଇସା ଦିଆଯିବ କି କାହାକୁ ଚାକିରି ଦିଆଯିବ, ଏମିତି ଅନେକ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ କୌଣସି ପ୍ରକାର ପ୍ରତିଶ୍ରୁତି ଯେତେବେଳେ ଓଟିଭି ସଂସ୍ଥା ପାଳନ କରିନାହିଁ, ତେଣୁ ଏଇ ଯୋଉ ଅଶିକ୍ଷିତ ଦଳିତ ବର୍ଗର ପୁରୁଷ ମହିଳା 22 ଉର୍ଦ୍ଧ୍ୱ ପରିବାର ସେମାନେ ଆସିକି ଜିଲ୍ଲାପାଳଙ୍କ ଆଗରେ ସେମାନେ ତାଙ୍କର ଗୁହାରିଛନ୍ତି ଯେ ଆମ ଜମି ଖଣ୍ଡକ ଆମକୁ ଫେରେଇ ଦେଲେ ଆମର ଆଉ ପଇସା ଦରକାର ନାହିଁ, ବରଂ ଆମ ଜମି ଖଣ୍ଡକ ଆମକୁ ଫେରେଇ ଦେଲେ, ଆମର ଭିଟାମାଟି ଆମକୁ ଫେରେଇ ଦେଲେ ଆମେ ସେଇଥିରେ ଚାଷବାସ କରିକି ଆମ ପରିବାର ଗୁଜୁରାଣ ମେଣ୍ଟେଇବୁ। ତେଣୁ ଜିଲ୍ଲା ପ୍ରଶାସନ ଏ ସଂକ୍ରାନ୍ତରେ ଆଗରୁ ମଧ୍ୟ ବିଧିବଦ୍ଧ ଭାବରେ ତଦନ୍ତ କରିବା ପାଇଁ ଆଦେଶ ଦେଇଥିଲେ, କିନ୍ତୁ ତଦନ୍ତ କୁଆଡ଼ିକି ଗଲା, କାହିଁକିନା ଏପର୍ଯ୍ୟନ୍ତ ସେଇ ଦଳିତ ବର୍ଗ ଲୋକମାନେ ନ୍ୟାୟ ପାଇନାହାନ୍ତି। ତେଣୁ ଯେପର୍ଯ୍ୟନ୍ତ ସେମାନେ ନ୍ୟାୟ ନ ପାଇବେ ସେପର୍ଯ୍ୟନ୍ତ ସେମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଉଥିବେ, ରାଜରାସ୍ତାକୁ ଓହ୍ଲାଇବେ, ପରବର୍ତ୍ତୀ ସମୟରେ ଜାତୀୟ ରାଜପଥକୁ ଓହ୍ଲାଇକି ତାଙ୍କର ଆନ୍ଦୋଳନ ତୀବ୍ର କରିବା ମଧ୍ୟ ଚେତାବନୀ ଦେଇଛନ୍ତି। ସୁଶ୍ରୀ।
ନିହାତି ବହୁତ ବହୁତ ଧନ୍ୟବାଦ। ଶୁଭ୍ରାଂଶୁ ସାମନ୍ତରାୟ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରିଥିଲେ। ଏବେ ଆନ୍ଦୋଳନ ପୁଣି ତୀବ୍ର ହେବାରେ ଲାଗିଛି।